ସିଏ ବି ନିଜେ ଗାଇସ୍, ଆମ ଫଟୋ ପୁରା ହାଇଲାଇଟ୍ କରିଛି।
ବେବି। ବଡ ଫ୍ରେମ୍ ରେ।
କାହିଁକି ନା ଆମେ ଡୁଓ।
ୟେସ୍।
ସମସ୍ତଙ୍କର କରିବି। ଆମର ଡେକୋରେସନ ବହୁତ ହି ସୁନ୍ଦର ହେଇଛି ଆଉ ଜୁନିୟର ମାନେ ବହୁତ ଭଲ ଡେକୋରେସନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବସନ୍ତ ରାଗ।
ଖାଇଯାଇଛନ୍ତି ଯିଏକି ମୋ ଭ୍ଲଗ୍ ଦେଖନ୍ତି। ଏମିତି ଜାଣିକି ଖୁସି ଲାଗେ କି ଆମ ଡିପାର୍ଟମେଣ୍ଟରୁ ବି ମୋ ଭ୍ଲଗ୍ କିଏ ଦେଖୁଛନ୍ତି। ସେମାନେ ମୋତେ ଖାଲି ସଜ କରୁଛନ୍ତି। ମୋତେ ଟିକେ ଡର ଲାଗେ ଏମିତି ସାମ୍ନାକୁ ଆସିକି କହିବା ପାଇଁ। ସେ ସାର୍ ମାନେ ବି ବହୁତ ସପୋର୍ଟ କରନ୍ତି ମୁଁ ଭ୍ଲଗ୍ କରେ ବୋଲି। ସେମାନଙ୍କୁ ବି ବହୁତ ମିସ୍ କରୁଛି, ରଶ୍ମି, ସ୍ମୃତିକୁ। ଆମ ଡିପାର୍ଟମେଣ୍ଟର ନାଁ ରଖ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡି ହେଇଯାଇଛି। ଆଉ କେମିତି ଦେଖାଯାଉଛି କହ?
ବହୁତ ସୁନ୍ଦର। ମୁଁ ତ ଆସିଲା ବେଳକୁ କହୁଛି ବହୁତ ସୁନ୍ଦର।
ତୁ କହ ମତେ। ତୁ ସିଏ ବି ନିଜେ
ବେବି। ନଜର ଲଗେଇବି।
ସିଏ ନିଜେ ସଜେଇଛି, କିନ୍ତୁ ସିଏ ମତେ ସୁନ୍ଦର କରିଛି। ତମେ ବି ସୁନ୍ଦର ଦେଖାଯାଉଛ। ଗାଇଜ୍, ଆମେ ଦି ଜଣ ହଁ, ଆଉ ଗାଇଜ୍, ମୁଁ ନିଜେ ସଜ ହେଇଛି।
ମତେ ଗାଇସ୍ ସ୍ମୃତି ସଜ କରିଦେଇଛି। ମତେ ଗାଇସ୍ କିଛି ଆସେନି, ଆପଣ ଜାଣିଛନ୍ତି।
ତ ଚାଲ, କଲେଜ ଭିତରକୁ ଆମେ ଯିବା।
ତାର ନଉଛୁ, ସିଏ ବା
ଆଉ ଗାଇଜ୍, ଆଜି ଆମର ଫେରୱେଲ୍ ଅଛି, ତ ମୁଁ ପୁରା ସଜ ହେଇକି ଆସିଛି। ଆମେ ଏଇଠି ଏବେ ବ୍ରେକଫାଷ୍ଟରେ ଖାଉଛୁ ମ୍ୟାଗି, ଯୋଉଟାକି ମୋ ଭଉଣୀ ବନେଇଛି।
ଆଉ ବହୁତ ଟେଷ୍ଟି ବନେଇଛି।
ସେ ବନେଇଛି।
ଫ୍ୟାନ୍।
ତ ଏଇଠି ସ୍ମୃତି ଆମ ପାଇଁ ଧରିକି ଆସିଛି ପରଟା ଆଉ ଆଳୁ ଭଜା, କାହିଁକିନା ଆମ ଘରେ କେହି ନାହାନ୍ତି, ଆମେ କ'ଣ ଖାଇବୁ ସେଇଥିପାଇଁ। ଦେଖିପାରୁଥିବେ କେତେ ଟେନସନ୍ ତାର। ଆକ୍ଚୁଆଲି ସ୍ମୃତି ବନେଇନି, ଆଣ୍ଟି ବନେଇଛନ୍ତି ଆଉ ବହୁତ ହି ଟେଷ୍ଟି ହେଇଛି। ଆଉ ମ୍ୟାଗି ବି ଟେଷ୍ଟି ହେଇଛି, ପରଟା ଆଳୁ ଭଜା ବି ବହୁତ ହି ଟେଷ୍ଟି ହେଇଛି।
ମୋର ବି କିଛି ଅବଦାନ ଅଛି, ଖାଲି ଆଳୁ ଭଜାଟା ଟିକେ ଖେଳିଛି।
ଅବଦାନ।
ଟିକେ ଟିକେ ଅଛି।
ପୁରା ଟେଷ୍ଟି ହେଇଛି ଗାଇସ୍, ଦେଖିପାରୁଥିବେ, ମାନେ ଦେଖିକି ଟେଷ୍ଟି ଲାଗୁଛି। ଇଏ କେବେ ବନେଇକି ଆଣିବ, ମୁଁ ୱେଟ୍ କରିଛି ଖାଇବା।
ଆଳୁ ଭଜା ବି ବହୁତ ଟେଷ୍ଟି।
ହଁ, ସେ ବି ଆଳୁ ଭଜା ବଢ଼ିଆ ଟେଷ୍ଟି ବନାଏ, ଆଣ୍ଟିଙ୍କଠୁ କମ୍ ବନାଏ।
ଆମର ଏତେ ଟିକେ ରାଗ ଖାଆନ୍ତି ନା, ଆମେ ସେଥିପାଇଁ ଏତେ କେହି ରାଗ, ହଁ, ଆମେ ଜାଣିବ ବି କେମିତି କେତେ ରାଗ।
ଆଉ ଗାଇସ୍, କ'ଣ ଗୋଟେ କହୁଥିଲି, ଆଉ ଆମେ କାହା ପାଇଁ ୱେଟ୍ କରୁନୁ, ଆମେ ଖାଇଦଉଛୁ। ଖାସ କରିକି ରଶ୍ମି ପାଇଁ ଆମେ ୱେଟ୍ କରୁନୁ। ଭୋକ ଲାଗିଲାଣି, ସେଇଥିପାଇଁ ମୁଁ ଖାଇଦଉଛି।
ହଁ, ଖାଇଲେ ଯେ ଖାଲି ସିଏ ଖାଇକି ଆସିନଥିବ।
ଦେଖିପାରୁଥିବେ, ଆମର ଫେରୱେଲ୍ ପାଇଁ ଆମର ଏଇଠି ବନେଇଛନ୍ତି। ତ ଆମର ନାଁ ଅଛି ବସନ୍ତ ରାଗ। ଆଉ ଗାଇଜ୍, ଆମ ଫଟୋ ପୁରା ହାଇଲାଇଟ୍ କରିଛି କାଜଲ ମୋର, ଆପଣମାନେ ଦେଖିପାରୁଥିବେ।
ସେମ୍ ସେମ୍ ଜାଗାରେ ବି ଅଛୁ।
ପୁରା ସେମ୍ ସେମ୍ ଜାଗାରେ ବି ଆମେ ଅଛୁ।
ବଡ ଫ୍ରେମ୍ ରେ।
କାହିଁକି ନା ଆମେ ଡୁଓ।
ୟେସ୍।
ତ ପୁରା ଓଜି ଡୁଓ ଆମେ।
ବଢିଆ ଲାଗୁଛି ଆମ ଦିଟା ଫଟୋ ନା?
ତ ଆମେ ପୁରା ସୁନ୍ଦର ଦେଖାଯାଉଛୁ। ଆଉ ଚାଲନ୍ତୁ ଯିବା, ଆମେ ଉପରକୁ ଯିବୁ। ଆମର ଏଇଠି କନଫରେନ୍ସ ହଲ୍ରେ ହେଉଛି। ତ ଚାଲନ୍ତୁ, ଡେକୋରେସନ୍ କେମିତି ହେଇଛି ମୁଁ ଆପଣମାନଙ୍କୁ ଉପରକୁ ଯାଇକି ଭଲସେ ଦେଖେଇବି।
ଢୋଲ ମରୁତା ସେଇଠି।
ଗାଇସ୍, ଆମେ ଏବେ ଯାଉଛୁ ଉପରକୁ ଆଉ ଡେକୋରେସନ୍ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ପରେ ଆସିକି ଆପଣମାନଙ୍କୁ ଦେଖେଇବି। କରିଦେବି, କରିଦେବି, ଚାଲନ୍ତୁ। ବେଶୀ ଜଣାପଡ଼ୁନି ଏବେ ହେଇଛି, କରିଦେଇଛି। ତ ଚାଲନ୍ତୁ ଉପରକୁ ଯିବା ଆଉ କାହାକୁ ଗୋଟେ ଭିଡ଼ିଓ ଦେବି ମୁଁ କରିବା ପାଇଁ। ଆଉ ଗାଇସ୍, ଆମର ସେ ପଛଆଡ଼େ ଆସିଛନ୍ତି ସୁନ୍ଦରୀ ମାନେ। ତ ଏଇଠି ଆମର ଡେକୋରେସନ୍ ହେଇଛି ଅଳ୍ପ ଅଳ୍ପ, ମୁଁ ଦେଖାଉଛି।
ଏଇଟା ଖୋଲିକି ଦେ, ଏଇଟା ଖୋଲିକି ଦେ।
ସେପଟେ ନେଇକି ଯିବୁ, ସେପଟେ ନେଇକି ଯିବୁ। ସମସ୍ତଙ୍କର କରିବି।
ଆମର ମୁଁ ଫାଷ୍ଟରୁ କହିଥିଲି, ଆମର ବସନ୍ତ ରାଗ ନେମ୍ ଅଛି। ଆଉ ଏଇଠି ଆମର ଅଛନ୍ତି ଜଗନ୍ନାଥ। ଆଉ ଆମର ଡେକୋରେସନ୍ ବହୁତ ହି ସୁନ୍ଦର ହେଇଛି। ହଁ, ଆଉ ଆମର ମ୍ୟାମ୍ ମାନେ ସବୁ ଏଇଠି ବସିଛନ୍ତି, ମ୍ୟାମ୍ ସାର୍ ମାନେ। ଆଉ ଏଇଠି ଫାର୍ଷ୍ଟ ଇୟର୍, ଆଉ ଏଠି ସେକେଣ୍ଡ ଇୟର୍, ଆଉ ସେପଟରେ ଆମେ। ରହ କର, ତମେ ବହୁତ କ୍ୟୁଟ୍ ଗାଇସ୍। ସେ ବହୁତ ଲାଜ କରୁଛି। ସେ ଗାଇସ୍ ବଶିଷ୍ଠ ସାର୍ଙ୍କ ପୁଅ।
ଆଉ ସେ ରଘୁ ସାର୍ଙ୍କ ପୁଅ।
ହଁ, ତାକୁ ଟିକେ। ଏଇ ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ତାକୁ ଆସ। ଗାଇସ୍, ଡେକୋରେସନ୍ ଆମକୁ ସତରେ ବହୁତ ଭଲ ଲାଗିଛି ଆଉ ଜୁନିୟର ମାନେ ବହୁତ ଭଲ ଡେକୋରେସନ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କହ।
ହଁ, ବହୁତ ହି ଭଲ ଲାଗୁଛି ପୁରା।
ଭଲ ହେଇଛି ନା ଡେକୋରେସନ୍ ଆମର?
ବଢ଼ିଆ ହେଇଛି।
ଅତିଥିମାନେ ଆମ ପାଖରେ ସବୁ ଉପସ୍ଥିତ ହେଇସାରିଛନ୍ତି। ଆମ ଓଡ଼ିଆଙ୍କର କୌଣସି କାର୍ଯ୍ୟ ଆମ ପୂଜା ବା ଦେବୀ ଆରାଧନା ପୂର୍ବରୁ ହୁଏନି। ତ ଆଜିର ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରଦୀପ ପ୍ରଜ୍ୱଳନ କରିବେ।
ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
कटविपिन सङ्गीतकरवो मुदा नारी वदन कमलः स्वादमधुपः रमः शम्भोर्ब्रह्मा सुरपति गणेशार्चितपदो जगन्नाथः स्वामी नयनपथगामी भवतु मे।
ଏବେ ଫୁଲ ତୋଡ଼ା ଦିଆଯିବ। ଗାଇସ୍, ଇଏ ଆମ ବଶିଷ୍ଠ ସାର୍, ତାଙ୍କ ସାଇଡ଼୍ରେ ବସିଛନ୍ତି ରଘୁ ସାର୍, ଆଉ ତାଙ୍କ ସାଇଡ଼୍ରେ ଆମର ପ୍ରିନ୍ସିପାଲ୍, ତାଙ୍କ ସାଇଡ଼୍ରେ ଶ୍ରୀଲେଖା ମ୍ୟାମ୍।
ଏ ଝିଅ, ଏସିଟା ଦଉନ, ଏସିଟା।
ଆଉ ସେ ମ୍ୟାମ୍ଙ୍କୁ ମୁଁ ଆକ୍ଚୁଆଲି ଜାଣିନି ତ।
ଆମର ଶ୍ରଦ୍ଧେୟ ସମସ୍ତ ଅତିଥିମାନେ ତାଙ୍କ ମଞ୍ଚାସୀନ ହେଇଛନ୍ତି ଏବଂ ଆଜି ଯେଉଁ ବସନ୍ତ ରାଗ ସଭା ରହିଛି, ଏ ସଭା ବିଦାୟର ସଭା ନୁହେଁ, ଏ ସଭା କିଛି ସ୍ମୃତି ସାଉଁଟିବାର ସଭା। ତ ଏ ପରିବାର, ଏ ବିଭାଗ ଯାହା ପାଇଁ ଅଧୁରା, ଏ ବିଭାଗର ମୁଖ୍ୟ ତଥା ଆମମାନଙ୍କର ପ୍ରିୟ ମା ତଥା ଏ ପ୍ରାଧ୍ୟାପିକା ମହୋଦୟ ଶିଲାଖା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ସମ୍ଭାଷଣ ରଖିବେ। ମ୍ୟାଡ଼ାମ।
ଶୁଭ ଅଭିନନ୍ଦନ। ଆଜିର ଏହି ସୁନ୍ଦର ପରିବେଶରେ ସଜାଯାଇଥିବା ସଭା ମଧ୍ୟରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସର୍ବପ୍ରଥମେ ମୁଁ ଏହି ସଭାଟିକୁ ଅତି ସରସ ସୁନ୍ଦର କରି ସଜେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଅତ୍ୟନ୍ତ ସରସ ସୁନ୍ଦର ହେଇପାରିଛି। ମୁଁ ଆଶା କରିବି, ପ୍ରକାଶ ଯାହା କହିଲେ, ଏ ବିଦାୟ ସମ୍ବର୍ଦ୍ଧନା ସଭା ହେଇଥିଲେ କେହି ମନ ଦୁଃଖ କରିବେ ନାହିଁ। ନିଶ୍ଚିତ କିଛି ସ୍ମୃତି ସାରା ଜୀବନ ପାଇଁ ସାଇତି ରଖିଲା ଭଳି ସୁନ୍ଦର ନାମକରଣଟେ ମଧ୍ୟ ହେଇଛି, ବସନ୍ତ ରାଗ। ଋତୁରାଜ ବସନ୍ତ ଆସିଛି, ଯାଇଛି, କିନ୍ତୁ ଆମ ଡିପାର୍ଟମେଣ୍ଟରେ କିଛି କ୍ଷଣ ରହିଯାଇଛି ବୋଧହୁଏ ଏଇ ବିଦାୟ ସମ୍ବର୍ଦ୍ଧନା ସଭା ପାଇଁ।
ଏ ପରିବାର ସମୟ କଲା ଆମକୁ ତୁମଠୁ ଦୂର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଏଇ ଅଳି ଆମର ଘେନ ଆମ ଶୁଭାଶିଷ, ଘେନ ଆମ ଶୁଭାଶିଷ। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ। ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କୋଣରୁ। କେତେ ଶୃଙ୍ଖଳା।
ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କୋଣରୁ। ଅନ୍ତର ବେଦନା କିଏ ପାରିବ ଶୁଣି? କେମିତି ବିଦାୟ ଦବୁ ନ ପାରୁ ଜାଣି। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଏଇ ବିଦାୟ ବେଳର ଘେନ ଆମ ଶୁଭାଶିଷ, ଘେନ ଆମ ଶୁଭାଶିଷ।
ଆଜି ଆନନ୍ଦପୁର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଯୁକ୍ତ 3 ତୃତୀୟ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ, ଏହି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ମଞ୍ଚାସୀନ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ଶ୍ରୀଲେଖା ମ୍ୟାଡ଼ାମ, ମଞ୍ଚାସୀନ ଓଡ଼ିଆ ବିଭାଗର ଅଧ୍ୟାପକ ବନ୍ଧୁ ଡକ୍ଟର ରବି ସାର୍, ଓଡ଼ିଆ ବିଭାଗର ଅଧ୍ୟାପକ ଲେଫ୍ଟନାଣ୍ଟ ରଘୁତୀର୍ଥ ସାର୍, ଓଡ଼ିଆ ବିଭାଗର ଅଧ୍ୟାପକ ବନ୍ଧୁ ଡକ୍ଟର ବଶିଷ୍ଠ ବାବୁ।
ଶୁଭ ଅପରାହ୍ନ, ଜୟ ଜଗନ୍ନାଥ। ସାହିତ୍ୟ ବିଭାଗର ଏଇ ଯେଉଁ ବର୍ଣ୍ଣାଢ୍ୟ ସଭାରେ ବିଦାୟକାଳୀନ ସଭା, ଯାହା ତୃତୀୟ ବର୍ଷର ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଏ କାର୍ଯ୍ୟକ୍ରମରେ ମଞ୍ଚକୁ ସୁଶୋଭିତ କରୁଥିବା ଏବଂ ମଞ୍ଚର ଗରିମାକୁ ବଢ଼େଇଥିବା ଅତିଥି ଏବଂ ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ।
ଗାଇଜ୍, ଆମକୁ ଏବେ ଜୁନିୟର ମାନେ ନେଇଯାଉଛନ୍ତି ଖୁଆଇବା ପାଇଁ। ଭ୍ଲଗ୍ରେ ଆଣିପାରିବି ନା? ହଉ, ହାଇ କର। ତମ ନା? ସୋନାକ୍ଷୀ। ଆଚ୍ଛା, କାଜଲକୁ ବି ଆଗରେ ନେଇକି ଯାଉଛନ୍ତି ଆଉ ମୋତେ ବି ନେଉଛନ୍ତି, ତ ମୋତେ ବହୁତ ଖୁସି ଖୁସି ଲାଗୁଛି, ଭଲ ଲାଗୁଛି। ଗାଇଜ୍, ଏଇଠି ଆଉ ଜଣେ ଆମର ଦେଖା ହେଇଯାଉଛନ୍ତି, ଯିଏକି ମୋ ଭ୍ଲଗ୍ ଦେଖନ୍ତି, ସେଥିପାଇଁ ଆସ ଆସ ତଳକୁ ଆସ। ତ ମୋତେ ପୁରା ଖୁସି ଖୁସି ଲାଗୁଛି। ତମ ନାଁ କ'ଣ? ଆଚ୍ଛା, thank you. ଏମିତି ଜାଣିକି ଖୁସି ଲାଗେ କି ଆମ ଡିପାର୍ଟମେଣ୍ଟରୁ ବି ମୋ ଭ୍ଲଗ୍ କିଏ ଦେଖୁଛନ୍ତି, ଆଉ ତ ବହୁତ ଖୁସି ଲାଗିଲା। ଏଇଠି ହାଇ କରିଦିଅ। ଗାଇଜ୍, ରଶ୍ମି ସ୍ମୃତି ବି ଏଇଠି ପଳେଇ ଆସିଛନ୍ତି ଆଉ ସେ ରଶ୍ମି ସ୍ମୃତିଙ୍କୁ ବି ଭ୍ଲଗ୍ରେ ଦେଖନ୍ତି। ଆଉ କାଜଲକୁ ଦେଖ ନା?
Thank you.
ଆମ
ଚାରି ଜଣଙ୍କୁ ଦେଖନ୍ତି, ଚାରି ଜଣ। ଆଉ ତମେ ତିନି ଜଣ ଦେଖିବ, ଆଉ ଜଣେ ଦେଖିବ।
କାଜଲ ପା ଆମ ଚାରି ଜଣଙ୍କୁ ଭ୍ଲଗ୍ରେ ଦେଖନ୍ତି। ଆଉ ଗାଇଜ୍, ଏଇଠି ଆମର ଲଞ୍ଚ ରେଡ଼ି ହେଇଛି: ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଖଟା, ମସରୁମ୍ ଆଉ ପନିର। ଏମାନଙ୍କର ଗାଇଜ୍ ନନଭେଜ୍, ୟାର ନନଭେଜ୍ ଭେଜ୍ ଦୁଇଟା ଯାକ।
ମୁଁ ତାପରେ ଖାଇବି।
ଇଏ ବି ଦୁଇଟା ଖାଇବ। ତୁ ଦୁଇଟା ଖାଇବୁ କି? ଗାଇଜ୍, ଆମେ ଏଠି ଫଟୋ ଉଠାଇବାରେ ବ୍ୟସ୍ତ ରହିଯାଇଥିଲୁ ଆଉ ଆମର ଷ୍ଟାର୍ଟ ହେଇଗଲାଣି ଉପରେ। ତ ଚାଲନ୍ତୁ ଯିବା। ମୋତେ ବହୁତ ଜୋରସେ, ଆମେ ତ କଳି କରିପାରିବାନି ଆଉ। ଗାଇଜ୍, ଆମେ ଫଟୋ ଉଠାଇବାରେ ରହିଗଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆମର ଆଗେ ସୋସିଆଲ ମିଡ଼ିଆରେ ଇଏ ହେବା ଦରକାର।
ହଁ, ସେଇଆ ସ୍ଲେ।
ରଲଟା ଏମିତି ହଉଛି।
ଗାଇଜ୍, ଏମାନେ ମୋତେ ଖାଲି ସଜ କରୁଛନ୍ତି।
ହଁ, ଫଟୋ ବି ତ ଉଠେଇ ପାରିବୁନି।
ହଁ।
କାଲି ତୁ କରିବା, ମୁଁ।
ହଁ, କାଲି ମୁଁ ଏମାନେ ଦି ଜଣଙ୍କୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେବି। ୱେଟ୍ କର ତମମାନେ ତାହେଲେ କାଲି ପାଇଁ। କାଲି ମୁଁ ଆସିବି ହିଁ ନାହିଁ। ହଉ।
ଅଲବତ ଗାଇସ୍ ଆସିବ।
ହଉ, ଆସିବା ପାଇଁ ଟ୍ରାଏ କରିବି ଆଉ।
କହିବୁ ନା।
ହଉ।
ଏଠାରେ ଉପସ୍ଥିତ ଗୁରୁମାଙ୍କୁ ମୋର ହୃଦୟରୁ ନମସ୍କାର। ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ଓ ସହପାଠିନୀମାନଙ୍କୁ ମୋର ସ୍ନେହ।
ଗାଇଜ୍, ଆମ ଶୁଭ ଲକ୍ଷ୍ମୀ ଏବେ ଭାଷଣ ଦଉଛି।
ମୁଁ ଖାଲି ଆନନ୍ଦପୁର କଲେଜ ଆସିଥିଲି ଏନସିସି ପାଇଁ, କିନ୍ତୁ ରବି ସାର୍ ମୋତେ ନେଲେନି। ସାର୍, ଗୋଟେ ଡର ଥାଏ ସମସ୍ତଙ୍କର କି ଆନନ୍ଦପୁର କଲେଜରେ ମାନେ ସେ ଷ୍ଟ୍ରିକ୍ଟ କରନ୍ତି।
ଗାଇସ୍, ଆମକୁ ମିଳିଯାଇଛି ଏଇଠି ଆଇସ୍କ୍ରିମ୍।
ଶିକ୍ଷା ଏଭଳି ଏକ କାର୍ଯ୍ୟ ଯେଉଁଥିରେ ଆମେ ନିଜ ନିଜଙ୍କଠୁ ଅଲଗା ହେଇଯାଆନ୍ତି।
ହଁ, କିଛି ଉଠେଇନୁ, ହିଟ୍ ହେଇଗଲା ବା। ଆଉ ସେଠି ଭାଷଣ ଦଉଛେ।
ଯେଉଁ ଗଛ ମୂଳରେ ଆମେ ସାହାରା ନିଅନ୍ତି, ପୁଣି ଯେତେବେଳେ।
ମୋର ଏଇ କଲେଜର 3 ବର୍ଷର ସ୍ମୃତି। ଆଉ ଏଇ କଲେଜ ଗୋଟେ ସୁନ୍ଦର ପରିବାର ସହିତ ମିଶେଇଛି।
ପାଟି ଚୁପ୍ କର।
ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ କଲେଜର ଦିନ ଗୁଡ଼ିକୁ। ଆସିଥିଲି କଲେଜରେ ଓଡ଼ିଆ ସ୍ନାତକୋତ୍ତରରେ ପାଠ ପଢ଼ିବାକୁ, ପାଇଗଲି ଓଡ଼ିଆ ବିଭାଗର ସୁନ୍ଦର ପରିବାରକୁ। ଜାଣି ତ ନଥିଲି, ଭାବି ତ ନଥିଲି ପାଇବି ସୁନ୍ଦର ପରିବାରକୁ। ସେହି ପରିବାରରେ ଶ୍ରୀଲେଖା ମ୍ୟାମଙ୍କୁ ମା ପରି ତ ପାଇଲି, ରବି ସାର୍ଙ୍କୁ ବାପା, ବଶିଷ୍ଠ ସାର୍, ରଘୁ ସାର୍ଙ୍କୁ ବଡ଼ ଭାଇ ପରି ପାଇଲି ତ କାହ୍ନୁ ସାର୍ଙ୍କୁ ସାନ ଭାଇ। ଭୁଲି ହେବ ନାହିଁ କେବେ ସେହି ସୁନ୍ଦର ପରିବାରକୁ, ସ୍ମୃତି ତାର ଚିରଦିନ ଧରି ରହିବ ମନ ଭିତରେ।
ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଜଣାଇ ସମସ୍ତ ଆଜିର ବିଦାୟକାଳୀନ ସଭାରେ କିଛି କହିବା ପାଇଁ ଚାହୁଁଛି। ମୁଁ 3 ବର୍ଷ ହେଲାଣି ପାଠ ପଢ଼ିଲିଣି, କିନ୍ତୁ ଏବେ ଯାଏ ଷ୍ଟେଜକୁ ଆସିକି ମୁଁ କେବେ କିଛି କହିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୋତେ ଟିକେ ଡର ଲାଗେ ଏମିତି ସାମ୍ନାକୁ ଆସିକି କହିବା ପାଇଁ, ସେଥିପାଇଁ ମୁଁ କେବେ କୁହେନି, କିନ୍ତୁ ଆଜି କହିବା ପାଇଁ ମୁଁ ତ ସାର୍ ମାନେ, ମ୍ୟାମ୍ ମାନେ, ଆମେ ଏଇଠି ଡ୍ୟାନ୍ସ କରୁଥିଲୁ, ସେଥିପାଇଁ କାଜଲ ମୋତେ ସବୁ ଜାଣିଥିବେ କି ଡ୍ୟାନ୍ସ କରୁଥିଲୁ, କିନ୍ତୁ ଏବେ ଆମେ ପଳେଇବୁ।
କୋଉ ପଟେ? କଲେଜ ଦେଇ କୋଉଠି? କଲେଜ ଭିତରେ ନୁହଁ ତ, କଲେଜ ସାଇଡ଼ରେ। ସେ ଯୋଉ ମେନ୍ ସେଠିକି ଯିବା ପାଇଁ। ହାଇ ଗାଇସ୍। କେବେଠାରୁ?
ସାର୍ ମାନେ ବି ବହୁତ ସପୋର୍ଟ କରନ୍ତି ମୁଁ ଭ୍ଲଗ୍ କରେ ବୋଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବାଟଟା କୋଉ ପଟେ କହିଲୁ?
ସବୁ ସାର୍ ମ୍ୟାମ୍ ମାନେ ଏମିତି ସପୋର୍ଟ କରିବେନି, ରାଗିବେ,
ସେଇଟା ଗଲେ ସିଧା ଲଗେଇଦେବେ ଆଉ କଣ।
କିନ୍ତୁ ସମସ୍ତେ ଆମ ସାର୍ ମ୍ୟାମ୍ ମାନେ ସମସ୍ତେ ବହୁତ ସପୋର୍ଟିଭ, ସପୋର୍ଟ କରନ୍ତି
କହିଦେ, ଲାଇକ୍ କର, ସବସ୍କ୍ରାଇବ କର।
ସମସ୍ତେ। ଆଉ ଆମ ସାର୍ ମ୍ୟାମ୍ ମାନଙ୍କ ବିଷୟରେ କ'ଣ କହିବୁ, ସମସ୍ତେ ବହୁତ ହି ଭଲ। ଆଉ ଆନନ୍ଦପୁର କଲେଜକୁ ଯେତେବେଳେ ଫାର୍ଷ୍ଟ ଆସିଲି, ଭାବିଥିଲି କି ଏମିତି ଡର ଲାଗୁଥିଲା ପୁଅ ଝିଅ, କାହିଁକିନା ଆମେ ଫାର୍ଷ୍ଟ ଓମେନ୍ସ କଲେଜରେ ପଢ଼ୁଥିଲେ, ଆମେ ସବୁ ପଢ଼ୁଥିଲୁ। ଆଉ ମୁଁ ମୋ 2 ଜଣ ସାଙ୍ଗମାନଙ୍କ ବିଷୟରେ କହିବି, ରଶ୍ମି, ସ୍ମୃତି। ସେମାନେ କିନ୍ତୁ ଏଇ ଡିପାର୍ଟମେଣ୍ଟର ନୁହେଁ, ସାଂସ୍କ୍ରିଟ। ଆଉ ସେମାନେ ତାଙ୍କର ବହୁତ ଇଚ୍ଛା ଥିଲା ଓଡ଼ିଆ ଡିପାର୍ଟମେଣ୍ଟରେ ମାନେ ତାଙ୍କର ହେବା ପାଇଁ, ଓଡ଼ିଆ ଅନର୍ସ ରଖିବା ପାଇଁ, କିନ୍ତୁ ତାଙ୍କର ହେଲାନି। ସେମାନେ ଅପେକ୍ଷା କରିଛନ୍ତି ମୋ ପାଇଁ, ତ ସେମାନଙ୍କର ଓଡ଼ିଆରେ ହେଲାନି। ସେମାନେ ବହୁତ ଦୁଃଖ, ମାନେ ତାଙ୍କୁ ବହୁତ ଦୁଃଖ ଲାଗିଲା। ତ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି।
ବଡ଼ ଘର ସାର୍ ହେଇଛି, ବଡ଼ ବିଲ୍ଡିଂଟା ସେ ଯୋଉ ସ୍କୁଲର ପୁରା ସେଇ ଯୋଉ ଆମର କ'ଣ ଠାକୁର ଅଛନ୍ତି ସେ ଧନେଶ୍ୱରୀ, ସେଇ ଆଗଟା ତ ସେଇଠି ଆଉ।
ସେମାନେ ମୋ ଡିପାର୍ଟମେଣ୍ଟର ହେଲେନି ବୋଲି ଏମାନେ 2 ଜଣ ମୋତେ ମିଳିଗଲେ ସେମାନଙ୍କ ଭଳିଆ। ସେମାନଙ୍କୁ ବି ବହୁତ ମିସ୍ କରୁଛି, ରଶ୍ମି, ସ୍ମୃତିକୁ।
ଆଉ କିନ୍ତୁ
ଆଉ
ସେ ଦି ଜଣ ମୁହଁ ଫୁଲେଇଲେଣି, ତାଙ୍କୁ ବି କହିବୁ।
ଯାଇନି, କିନ୍ତୁ ସେଇଠି ସେଇ ଆଗଟା ତ ସେଇ ଏଇଟା କାମ ସରିଯିବ ଆ ଭିତରେ ବୋଧେ। ଆଉ ଏଇ ଶେଷ ସମୟ ରାସ୍ତାଘାଟ ସାର୍, ଏଇ ଜାଗା ଗୁଡ଼ା ଆହୁରି ସେ ଗୋଟା ସେଇ ସ୍କୁଲ ପାଇଁ ଥୋଡ଼ା ଜାଗା ସାର୍ ଇଏ
ହଁ, କହ।
ଆଉ ଗୋଟେ କଥା ମୁଁ କହିବି କି କ୍ଲାସ୍ରେ ମୁଁ କେବେ ଠିଆ ହେଇକି ମୋତେ ଆନ୍ସର୍ ଜଣାଥିଲେ ବି ମୁଁ ଆନ୍ସର୍ କହିପାରେନି, କାହିଁକିନା ଭୁଲ ହେଲେ କାଳେ କିଏ ହସିଦେବେ ସାଙ୍ଗମାନେ।
ହେଇଛି, ଡିମାଣ୍ଡ ହେଇଛି।
କିନ୍ତୁ ତମମାନେ ସାନ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ କହିବି କି ଯଦି ତମମାନଙ୍କୁ ଆନ୍ସର୍ ଜଣାଛି, ଭୁଲ ହଉ କି ଠିକ୍ ହଉ, ତମମାନେ ଠିଆ ହେଇକି ଆନ୍ସର୍ ଦିଅ। ହସିଲେ ମାନେ ସମସ୍ତେ ମଜାକ ଉଡ଼େଇବେ, କିନ୍ତୁ ସେଇଠୁ ହିଁ ଆମେ ଠିକ୍ଟା ଶିଖିବା ଭୁଲ କହିଲେ। ତ ସମସ୍ତେ ଠିଆ ହେଇକି ଆନ୍ସର୍ ଦିଅ, ଡରନି କ୍ଲାସ୍ରେ। କିନ୍ତୁ ମୁଁ ଡରିଯାଏ ଟିକେ। ମୋ ଭଳିଆ ଏମିତି ବହୁତ ଜଣ ଛୁଆ ଥିବେ କି କ୍ଲାସ୍ରେ ଠିଆ ହେଇକି ଆନ୍ସର୍ ଦେଇପାରୁନଥିବେ, ଯେମିତିକି ଆମେ। ତ ତମମାନେ ସବୁ ଠିଆ ହେଇକି ଆନ୍ସର୍ ଦିଅ। ମ୍ୟାମ୍ ସାର୍ମାନଙ୍କୁ ଡରିବାର ନାହିଁ, ସେମାନେ ଆମ ପରିବାର ଭଳିଆ ପୁରା ବହୁତ ସ୍ନେହ କରନ୍ତି ଆମ ସମସ୍ତଙ୍କୁ।
ଆଉ ସେ ଦୁଃଖୀ ଆତ୍ମା କିଛି କହୁ।
ତମମାନେ ବି କୁହ, ମୁଁ ସବୁ କହୁଛି।
ମୋନାଲିସା କହିଦେବ, ସବୁ କହିଦେବ, ତିନି ଜଣଙ୍କୁ କାଟିଦେବୁ ତାଙ୍କ ନାଁ ଭିତରୁ। ଆଉ ସେ କହିଦେଲେ ତିନି ଜଣ ତାଙ୍କ ନାଁ ତିନି ଜଣ।
ପ୍ରଥମେ ମୋ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ। ମତେ ଡର ଲାଗୁଛି ପୁରା କହିବା ପାଇଁ।
କିଏ ସାର୍?
ମୁଁ 3 ଇୟର୍ସ ହେଲାଣି କେବେ ବି ମାନେ ଷ୍ଟେଜକୁ ଆସି କେବେ କିଛି କୁହେନି। ମତେ ଡର ଲାଗେ, ପୁରା ନର୍ଭସ୍ ଲାଗେ। ଭାବେ କି ହଁ, ଆଜି ଯାଇକି କହିବି। ମୁଁ ଆସିଲା ବେଳକୁ ପଲକକୁ କହୁଛି ଆଜି କହିବି। ଆଜି ତ ଲାଷ୍ଟ ହେଇଗଲା, ଆଉ ଆମେ ଏବେ ଏଇଠି କେବେ ଆସିପାରିବାନି, ତ ଆଜି ମୁଁ ଯାହା ହେଲେ ଭାଷଣ କହିବି, ଲାଜ ଲାଗୁ କି ଯାହା ଲାଗୁ। ସେ କହୁଛି ହଁ, ମିଶିକି ଆମେ କହିବା। ମୁଁ କହିଲି ଏକା ଯିବିନି।
ବାସ୍ ତାଳି। ମିଶିକିରି କହିବା।
ଏମିତି ବି ମାନେ ଆମ ତିନି ଜଣଙ୍କ ଘର ଅଲଗା। ତାଙ୍କର ଫକୀରପୁର, ୟାର ଆନନ୍ଦପୁର, ମୋର ତରତରା। ମୁଁ ଯଦି କଲେଜ ନ ଆସିମି, ଇଏ ଆନନ୍ଦପୁର ହେଇକି ବି କହିବ ମୁଁ ଯିବିନି, ଇଏ ଫକୀରପୁର ହେଇକି ବି କହିବ ମୁଁ ଯିବିନି।
ଯାଅ, ଏକା ଆସ, ଏଇଠିକି ଆସ।
ତାପରେ ମୁଁ କହିବି, ଆରେ ମୁଁ ନ ଗଲି ତମମାନେ ଯାଅ, ନୋଟ୍ କୋଉଠୁ ଆଣିବା? ସେ କହିବ, ନା ନା, ତୁ ଯୋଉଦିନ ଆସିବୁ ଆମେ ସେଇଦିନ। ଆଉ ଆମେ ତିନି ଜଣ ବସିଥିବୁ ଯେତେବେଳେ ସିଟ୍ରେ, ସାର୍ କହିବେ, ତିନି ଜଣ ଆଜି ଆସିଛ ତାହେଲେ। ଆଉ ଜଣେ ଏମିତି କେବେ ହେଇନି କି ଜଣେ ଆସିମୁ, ଦି ଜଣ ଆସିମୁନି।
ମୁଁ ଆସେ।
ମତେ ମଝିରେ ମଝିରେ
ବେଳେ ବେଳେ ମୁଁ ବି ଆସେ।
ବେଳେ ବେଳେ ମଝିରେ ଏମିତି ଖିଟପିଟ ଆମେ ଲାଗିଯାଉ। ୟା ମୋତେ କଲ୍ କରିବନି, ପଳେଇ ଆସିବ। ମୁଁ କହିବି, ପଲକ ପଳେଇଛୁ ମୋତେ ଛାଡ଼ିକି? କହିବ, ହଁ ପଳେଇଲି। ମୁଁ କହିବି, ହଉ ତାହେଲେ। ଆଉ
ଆଉ ଆଜି ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଆମ ସାଙ୍ଗମାନେ, ତ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ।
ସାର୍ ମାନେ ବି ସୁନ୍ଦର ଲାଗୁଛନ୍ତି। ଶୁଭ ବି କିଛି କହ, କହ କିଛି।
ମୋ ସାଙ୍ଗମାନେ ତ ସବୁ କଥା କହିଦେଲେ, ଆଉ କଣ କହିବି?
ହଉ, ଏତିକି ଆମେ କହୁଛୁ ଆଉ ସମସ୍ତେ ମନ ଦେଇକି ପାଠ ପଢ଼ ସାନ ଭାଇ ଭଉଣୀମାନେ, ଆଉ ଆମ ଡିପାର୍ଟମେଣ୍ଟର ନାଁ ରଖ। ଗାଇଜ, ଏଇଠି ଆମର ଏମିତି ସବୁ ଅଛି କରିବା ପାଇଁ। ଏଇଠି ଆମେ ପାଖାପାଖି ହିଁ ମାରୁଛୁ। ଆମେ ସାଙ୍ଗରେ ଭାଷଣ ବି ଦେଲୁ।
ପାଖରେ ମାରିବୁ।
ହଁ, ମୁଁ ଏଇଠି ଉପରେ ମାରିବି। ହୁଁ।
କୁନି ଟିପଟେ ରହିବେ।
ତମେ ଲେଖିଲ ବେ ତମେମାନେ?
ଆଁ ସେମିତି ଲେଖିବୁ, ଓଡ଼ିଆ ଲେଖିବୁ।
ଲେଖିଲ କେମିତି? ଗାଇଜ, ଆମେ ଏବେ ତଳକୁ ଆସିଛୁ ଆଉ ଆମର ପୁରା ବର୍ଷା ଏତେ ଜୋର, ଘଡ଼ଘଡ଼ି ଆପଣମାନେ ଶୁଣିପାରୁଥିବେ। ଥାଉ ଥାଉ, ମୁଁ ଫୋନ୍ ଆଉ ବ୍ଲଗ୍ କରିବିନି।
ହଁ, ପଳେଇବା।
ପଳେଇବା ପଳେଇବା। ଗାଇଜ, ଏଠି ବି ଦେଖିପାରୁଥିବେ ଆମର କେତେ ଭଲସେ ଲେଖିଛନ୍ତି, ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଏଠି ଅ ଆ ହର୍ଷ।
ଆଉ ଆମ ବ୍ୟାଚକୁ ବି ଏଇଟା ଭିତରେ ଲେଖିବୁ।
ହଁ, ଆଉ ଗାଇଜ, ଆମକୁ ବି ଏଇଟା ଦେଇଛନ୍ତି ମିସ୍ ଫେରୱେଲ୍ ଆଉ ମିଷ୍ଟର ଫେରୱେଲ୍ ପୁଅ ପିଲାଙ୍କୁ, ବଏଜ୍ ମାନଙ୍କୁ ଦେଇଛନ୍ତି।
ମିସ୍ ଫେରୱାଲ। ମିଷ୍ଟର, ହଁ,
ତ ସବୁ କିଛି ଭଲ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଜୁନିୟର ମାନେ।
ବାକି ବର୍ଷାଟା ହେଇଗଲା, ଇଏ ବି ଗୋଟେ ସ୍ମୃତି ରହିବ।
ହଁ ଗାଇଜ, ଏବେ ଆମ ସହିତ ଦେଖା ହେଇଯାଇଛନ୍ତି ଶୁଭଲକ୍ଷ୍ମୀ। କିଛି କୁହ ମୋ ଭ୍ଲଗରେ ଆମର କେମିତି କ'ଣ?
ଗାଇଜ, ଆମ 3 ବର୍ଷର ଜର୍ଣ୍ଣି ଶେଷ।
ଖତମ।
ସରିଗଲା।
କ'ଣ କହିବି ଆଉ, ସବୁ କିଛି ଶେଷ।
ଖତମ।
ନା ଆଉ ଆମେ କେବେ ଏଇ କଲେଜକୁ ଆସିପାରିବୁ, ନା ଏଇ କନଫରେନ୍ସ ହଲ୍କୁ ଆସିପାରିବୁ।
ଖତମ।
ମାନେ ଏବେ ଯେମିତି ଗୋଟେ ଫିଲ୍ ହେଉଛି କି
ଆମେ ଯେତେବେଳେ କନକ ମଞ୍ଜରୀକୁ ଛାଡ଼ିକି ଆସିଲେ, ସତ କଥା ମତେ ଏତେ ଦୁଃଖ ଲାଗିନଥିଲା କିଛି, କ'ଣ କିଛି ଲାଗିଲାନି।
ଟୋଟାଲି କିଛି।
ପଳେଇ ଆସିଲେ ପଳେଇ ଆସିଲେ, ସରିଲା।
ଏଇଠି ହିଁ ଜାଣିପାରିଲି କି ମୁଁ ଆକ୍ଚୁଆଲି ଦୁଃଖ କ'ଣ, କଲେଜ ଲାଇଫ୍ କ'ଣ।
କ'ଣ ମୁଁ କେବେ ଭାବିନଥିଲି କଲେଜ ପଢିଲା ପରେ ଏମିତି ଫେରୱେଲରେ ଦୁଃଖ ଲାଗିବ, କିନ୍ତୁ ଲାଗିଲା ଆଜି।
ଲାଗିଲା। ମୁଁ ଫାଷ୍ଟ କାନ୍ଦିଥିଲି, ଏବେ ଯାଇକି କହିଲି ସମସ୍ତଙ୍କୁ। ମୁଁ ଚାହେଁ ସବୁବେଳେ ସମସ୍ତଙ୍କୁ ହସେଇବା ପାଇଁ। ମୁଁ ସମସ୍ତଙ୍କୁ ହସେଇ ଦେଇକି ପଳେଇ ଆସିଛି। ମୁଁ ଘରକୁ ଗଲେ ବୋଉ ଆଗରେ କାନ୍ଦିବି।
ହଁ, ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିବେ।
ସତରେ ମୁଁ ଘରକୁ ଗଲେ ବହୁତ କାନ୍ଦିବି, ବହୁତ ପାରିବିନି।
ବହୁତ ମିସ୍ କରିବୁ ଆମ ସାର୍ ମ୍ୟାମ୍ ମାନଙ୍କୁ।
ତଥାପି ମୁଁ ନିଜକୁ କଣ୍ଟ୍ରୋଲ କରିଛି। ବେଶୀ ମୁଁ ମିସ୍ କରିବି ରଘୁ ସାର୍, ଶ୍ରୀଲେଖା ମ୍ୟାମ୍, କାହ୍ନୁ ସାର୍। ଭୁଲି ପାରିବିନି, ଭୁଲି ପାରିବିନି।
ହଁ, ଆଉ ଆମେ ଫଟୋ ଉଠେଇବୁ ଏବେ ଗାଇସ୍।
बाद में बात करते हैं।
ହଁ।
ଆମେ ଯେତେ ଝଗଡ଼ା ଲାଗିଲେ ବି ଅଜରା
ହଁ,
ପୁଣି ମିଶିଯିବୁ।
ପୁଣି ସବୁ ସେଇଆ।
ସେଇଆ।
କଣ ଗାଈ, ସାଙ୍ଗ ସାଙ୍ଗରେ ଝଗଡ଼ା ଥାଏ।
ଆମର ବେଶୀ ଝଗଡ଼ା ଆମ କାଜଲ ସହିତ।
ଝଗଡ଼ା ନାହିଁ ଆକ୍ଚୁଆଲି ଗାଈ
ହଁ, ଏଇ ଦି ଜଣ ଭାରି କଳି ଲାଗନ୍ତି।
ସତ ଆମେ ବହୁତ ଝଗଡ଼ା।
ମୁଁ ଗାଇସ୍ ବହୁତ ଶାନ୍ତଶିଷ୍ଟ।
କହିଥାନ୍ତେ, କହିନଥିଲି।
ତୁ ତାହେଲେ କହିଦେ।
କହିଦେ।
ପୁରା ନମ୍ର ବିଶିଷ୍ଟ।
ମୁଁ ଟିକେ ହାଇପର ହେଇଯାଏ ଆଉ ପୁଣି କୁଲ ବି ହେଇଯାଏ।
ହଁ।
ମାନେ ଦିଟା ହାଇପର, ଫଟକିନା ହାଇପର, ଫଟକିନା କୁଲ।
ପୁଣି କୁଲ ବି ହେଇଯାଏ। କଣ ଅଛି?
କହିବାକୁ ଗଲେ ଆମେ ଦିଟା ଟ୍ୱିନ୍ସ। ଯେତେ ସବୁ ଝଗଡ଼ା ଲାଗିବ, ପୁଣି ସବୁ ମିଶିଯିବ।
ମିଶିଯିବ।
ସେଇଟା ହିଁ ଠିକ।
ସେଇଟା ହିଁ ଠିକ।
ରାଗିବାଟା ଠିକ, ରାଗ ଗୁଣ ବି ଭଗବାନ ଦେଇଛନ୍ତି।
ହଁ
ବାକି ସମସ୍ତେ ମିଶିକି ରହିବାଟା ହିଁ ବେଟର।
ଗାଇସ୍, ଏଇଠି ଆମକୁ ଦେଇଛନ୍ତି ବହି ଆଉ ଦେଇଛନ୍ତି, ଏଠି ଲେଖା ହେଇଛି।
ଆଜି ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, ଗୋଟେ ପରିବାରରୁ ବିଦାୟ ନେଉଛୁ, ଯେଉଁ ପରିବାରରେ ରାଗ।
ଏବେ ସତ
କଣ କହିବି ନିଜେ ମୁଁ ଜାଣିପାରୁନି, ପୁରା ସ୍ପିଚଲେସ୍।
ଓ ଓଡ଼ିଆ ଅନର୍ସ, ଓଡ଼ିଆରେ କହବେ ତୁ।
ସମସ୍ତ ଗୁରୁଜନମାନଙ୍କୁ ହୃଦୟରୁ ସମ୍ମାନ ଏବଂ ପ୍ରଣାମ।
ସ୍ପିଚଲେସ୍।
ମୋର ଛୋଟ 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 ଭାଇ ଭଉଣୀମାନେ ସୁନ୍ଦର ଫୁଲ ସାଜସଜ୍ଜା କରିଥିବାରୁ ମୋର ହୃଦୟରୁ ଧନ୍ୟବାଦ।
ସ୍ପିଚଲେସ୍।
ସମସ୍ତ ଗୁରୁଜନମାନଙ୍କ ପ୍ରତି ଭଲ ପାଇବା, ସ୍ନେହ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏତିକି କହିବି କି ଜୀବନରେ ତୁମେମାନେ ସାଇଣ୍ଟିଷ୍ଟ କି ଜିଓଲୋଜିଷ୍ଟ କି IAS, OAS
ଓ, ତୁ କହନା।
କି ଜୀବନରେ କେବେ ନିଜର ପିତାମାତାଙ୍କୁ ଏବଂ
ଗାଇସ୍, ମାମୁନି ସାଇଣ୍ଟିଷ୍ଟ।
ମାମୁଲି ବି ଏମିତି କହିପାରେ, I can't believe. ମାନେ ଆମେ ଯାଇକି ଷ୍ଟେଜରେ ସ୍ପିଚଲେସ୍ ହେଇଗଲୁ, ବଟ୍ ସିଏ ମାନିବାକୁ ପଡ଼ିବ।
ସାଇଣ୍ଟିଷ୍ଟ
ପଥର ଠାକୁର ଫାଷ୍ଟ ଦେବତା ହେଲେ ବାପା ମା, ଆଉ ଶେଷରେ ଯାହା ପାଖରୁ ଶିକ୍ଷା ପାଇଛ, ଦ୍ୱିତୀୟରେ ଯାହା ପାଖରୁ ଶିକ୍ଷା ପାଇଛ ଜୀବନ।
ଗାଇସ୍, ଆମେ ତିନି ଜଣ ଯାଇଥିଲୁ, ମୁଁ ଏକା ଗପୁଛି, ଏମାନେ ଜଣ
ଡାକିଲେ ପଲକକୁ ଡାକିଲେ, ପଲକ କହିଲା ମୁଁ କହିବିନି, କାଜଲ ଶୁଭ ଡାକ। ଆମ ତିନି ଜଣ ଡାକିଲେ।
ଯାହା ପାଖରୁ ଶିକ୍ଷା ଗ୍ରହଣ କରୁଛ, ତାଙ୍କୁ କେବେ ବି ଅସମ୍ମାନିତ କରିବ ନାହିଁ। ମୁଁ ଏତିକି କହିବି କି ଗୋଟେ ମଣିଷ କେବେ ବି ସମାଜରେ ସୁନ୍ଦରତା ହେଲେ ସେତେବେଳେ ସୁନ୍ଦର ଲାଗିଥାଏ କି ତାର ସଂସ୍କାର, ସମ୍ମାନ, ବ୍ୟବହାର, ମାନବିକତା ଥିଲେ ଗୋଟେ ମଣିଷ ସମାଜରେ ମଣିଷ ବୋଲି ବିବେଚିତ ହୋଇଥାଏ।
ଯାହା କହିବା କଥା ସବୁ ମୁଁ ହିଁ କହିଲି। ପୁରା ଚୁପ୍।
ରାଗ, ହିଂସା, ଗର୍ବ, ଅହଙ୍କାର ସବୁ କିଛି ଦୂରେଇ ଦେବ, କାହିଁକି ନା ଏ ରାଗ, ଅହଙ୍କାର, ଗର୍ବ, ହିଂସା ଏସବୁ ନେଇକି ମଣିଷ ଯାଏନି ଯେତେବେଳେ ମାନେ ଚାଲିଯାଏ। ଜୀବନରେ ଯେତେ ବଡ଼ ମଣିଷ ହୁଅ ନାହିଁ କାହିଁକି, କେବେ ବି ଗୁରୁଙ୍କୁ ଅସମ୍ମାନିତ କରିବ ନାହିଁ। ଆଉ କ'ଣ କହିବି ମୁଁ, କିଛି ବି କହି ମାନେ କମ୍ ପଡ଼ିଯିବ କହିଲେ। ମୋର ସମସ୍ତ ଗୁରୁମାନଙ୍କ ପାଖରୁ ଯେତିକି ମୁଁ ଭଲ ପାଇବା, ସ୍ନେହ, ଏଇଠି ହିଁ ମାନେ ମୁଁ ସେତିକି ଲକି ପର୍ସନ୍ କି ଯିଏକି ଏଇଭଳି ଗୋଟେ ଆନନ୍ଦପୁର ମହାବିଦ୍ୟାଳୟ ପରିକା ଆନନ୍ଦପୁର ମହାବିଦ୍ୟାଳୟ ପାଇ ଏବଂ ଗୋଟେ ଓଡ଼ିଆ ଭାଷା ସାହିତ୍ୟ ପରିବାର ଏବଂ ମୋର ସମସ୍ତ ଗୁରୁଜନମାନଙ୍କ ପାଇଁ ତାଙ୍କ ପାଖରୁ ଯେତିକି ଶିକ୍ଷା ଶିଖିଛି, ମାନେ ମୋ ଜୀବନରେ କେବେ ଭୁଲି ପାରିବିନି।
ଲକିବାକୁ ଚାହିଁଲେ ଲକି ପର୍ସନ।
ମୋ ଜୀବନରେ ସବୁବେଳେ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିଥିବ ମୋ ଗୁରୁଜନମାନଙ୍କ ସ୍ନେହ, ଭଲ ପାଇବା, ଶ୍ରଦ୍ଧା।
ଫଟୋ ଭିଡ଼ିଓ
ଏତିକି କହିବି କି ଜୀବନରେ ଯେତେ ବି ତୁମେ ଆଗକୁ ଯାଅ, କେବେ ବି ଗୁରୁଙ୍କୁ ଅସମ୍ମାନିତ କରିବ ନାହିଁ। ଧନ୍ୟବାଦ।
ତୋତେ ଭଲ ପାଇ ଯୋଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି, ଆଖି ମୋର କାନ୍ଦୁ ନାହିଁ।
ଥାର୍ଡ଼ ଇୟର ପିଲାମାନେ ଟିକେ ସବୁ ଯଦି କିଏ ବାହାରେ ଅଛ, ପଳେଇ ଆସ।
ଗାଇସ୍, ମୋ ଫୋନରେ ଚାର୍ଜ ନାହିଁ।
ପ୍ରଥମ ସମସ୍ତଙ୍କୁ କ୍ଷମା ମାଗି ନେଇଯାଉଛି, କାରଣ ବୋଧହୁଏ ମୋର ଗୋଟେ ଜିଦି ଯୋଗୁଁ ଆଜି ଏତେ ଡେରି ହେଲା। ପ୍ରଥମରୁ ଭାବିଥିଲି କିଛି କହିବିନି, ଆସିବିନି ବୋଲି ଭାବିଥିଲି, କାରଣ ତୁମମାନଙ୍କୁ ସାମ୍ନା କରିବା ସାହସ ନଥିଲା ମୋର। ଏଠାରେ ଉପସ୍ଥିତ ଗୁରୁଜୀ ଗୁରୁମା ଏବଂ ମୋର ସମସ୍ତ ଭାଇ ଭଉଣୀମାନେ, କୋଉଆଡ଼ୁ ଆରମ୍ଭ କରିବି କଥା? ହସେଇବି ନା କନ୍ଦେଇବି?
ହସେଇବେ।
ଭାନୁ କ'ଣ କହୁଛୁ କହ? ଚାହୁଁ ଚାହୁଁ 3 ବର୍ଷ ହେଇଗଲା ପିଲେ। ମୋ ଜୀବନର, ମୋ ଶିକ୍ଷକ ଜୀବନର ପ୍ରଥମ ପୂର୍ଣ୍ଣାଙ୍ଗ ବ୍ୟାଚ୍। ମୁଁ 2023ରେ ଜଏନ୍ କଲି ଆଉ ତୁମେ 2023ରେ ଆସିଲ। ଗୋଟେ ବଣ୍ଡିଙ୍ଗ ହେଇଗଲା। ସମ୍ପର୍କର ନଦୀରେ ମୁଁ ବହି ଚାଲିଲି, ଖୁବ୍ ବହିଲି, କିନ୍ତୁ ବହି ବହି ଯେତେବେଳେ ଭାବିଲି ମୋ ଭିତରେ ଶୁଖିଯିବି କିମ୍ବା ମୋ ଭିତରେ ସମୁଦ୍ର ଲୀନ ହେଇଯିବି, ସେତେବେଳେ ଆଉ ତୁମକୁ ପାଇବିନି। ଆଉ ଥରେ କ୍ଷମା ମାଗି ନେଇଯାଉଛି, ଯେତେବେଳେ ତୁମେ ବାରମ୍ବାର କହୁଛ, ମୋତେ ଫୋନ୍ କରୁଛ, ମୁଁ ରିସିଭ୍ କରୁନି। ମାସେ ପୂର୍ବରୁ ମୁଁ କ୍ଲାସ୍ ନେଇନି। ପ୍ରକୃତ କଥା, ତୁମକୁ ହରେଇବାର ଭୟରେ ମୁଁ ନେଇନି। ମୁଁ ଚାହୁଁନି ତୁମକୁ ପାଖରୁ ଯାଅ ବୋଲି। 3 ବର୍ଷର ସେଇ ଯେଉଁ ସ୍ମୃତି ଅପାସୋରା ହେଇକି ରହିବ, 3 ବର୍ଷର ସେ ସ୍ମୃତି ସବୁବେଳେ ହୃଦୟରେ ରହିବ। କାରଣ ମୁଁ କାନ୍ଦିବାକୁ ଚାହିଁନି ତୁମରି ପାଇଁ, ମୁଁ ହସେଇବାକୁ ଚାହିଁଥିଲି। ପିଲାରେ, ମୋ ଜୀବନକୁ ତୁମକୁ ବହୁତ ଭଲ ପାଇଥିଲି। ବୋଧେ 3 ବର୍ଷ ଶିକ୍ଷକତା ଭିତରେ ମୋ ବ୍ୟକ୍ତିଗତ କଥା ଯଦି କେହି ଜାଣିଥିବେ, ସେ ତୁମ ବ୍ୟାଚ୍। ମୋ ଜୀବନକୁ ସବୁଠୁ ଅଧିକ କିଏ ଜାଣିଥିବେ, ସେ ତୁମ ବ୍ୟାଚ୍। ଏବଂ ମୋଠୁ ମୋତେ ଅଧିକ କିଏ ଜାଣିଥିବେ, ସେ ତୁମ ବ୍ୟାଚ୍। କାରଣ ଗୋଟେ ବ୍ୟାଚ୍ରେ ଭଉଣୀ, ଝିଆରୀ, ପୁତୁରା, ମାଉସୀ ସବୁ ପଢ଼ୁଛନ୍ତି, ମାନେ ଗୋଟେ ପରିବାରକୁ ମୁଁ ପଢ଼ଉଥିଲି। ଆଉ ସବୁଠୁ ବଡ଼ କଥା ସାର୍, ମୁଁ ଆଜି କହିନଥିଲି। ପ୍ରକୃତରେ ଆପଣ କହିଲେ ଶକ୍ତି ସାର୍ କୁହନ୍ତୁ, ସିଏ ଅଟକେଇ ଦେବେ, ସାର୍ ଅଟକେଇଥାନ୍ତେ। ଆଜି ସକାଳେ କହୁଥିଲେ, କାହିଁ କହିଲନି, ତୁମର ଯଦି ଥିଲା ଫେରୱାଲ ତୁମର ରହିଯାଇଥାନ୍ତା। ପ୍ରକୃତରେ ମୁଁ ଚାହୁଁନଥିଲି ଆଙ୍କ ଆଗକୁ ଆସିବା ପାଇଁ। ଆଉ ଜାଣିଶୁଣି ଡେରିରେ ବି ଆସିଥିଲି, ଭାବୁଥିଲି ମିଟିଂ ସରିଯାଇଥିବ, ତଥାପି ସରିଲାନି। କେଉଁ କଥା କହିବି, କେଉଁ କଥା କହିବିନି, ମୁଁ ଏପର୍ଯ୍ୟନ୍ତ ଭାବିପାରୁନି। କାରଣ ପ୍ରଥମ ଥର ପାଇଁ ମୋତେ ବାଚାଳ ହେଇଯାଉଛି କିମ୍ବା ଜଡ଼ା ହେଇଯାଉଛି, ଜାଣିପାରୁନି। ସେ କବିତାକୁ ଆଉ ଥରେ ପଢ଼ିବି।
ଯେଉଁ କବିତାକୁ ସେଦିନ ଲେଖିଥିଲି ରାତିରେ, ପଢ଼ିବି ନା ପଢ଼ିବି? ହଉ, ଧ୍ୟାନ ଦେଇ ଶୁଣିବ। ଜାଣିଛ, କାଲିଠାରୁ ଭାରି ଖାଁ ଖାଁ ଲାଗିବ ଶ୍ରେଣୀଗୃହ। ଜାଣିଛ, କାଲିଠାରୁ ଭାରି ଖାଁ ଖାଁ ଲାଗିବ ଶ୍ରେଣୀଗୃହ, ମୋ ଶିକ୍ଷକ ପଣିଆ ତୁମକୁ ଦରାଣ୍ଡୁଥିବ ଶୂନ୍ୟତାର ଆଖିରେ। ଜାଣିଛ, କାଲିଠାରୁ ଭାରି ଖାଁ ଖାଁ ଲାଗିବ ଏ ଶ୍ରେଣୀଗୃହ, ମୋ ଶିକ୍ଷକ ପଣିଆ ତୁମକୁ ଦରାଣ୍ଡୁଥିବ ଶୂନ୍ୟତାର ଆଖିରେ। କିନ୍ତୁ ତୁମେ ସବୁ ନଥିବ, କିନ୍ତୁ ତୁମେ ସବୁ ନଥିବ, କେବଳ ଛାଇ ହୋଇ ସ୍ମୃତି ପଟେ ଦିଶି ଯାଉଥିବ ତୁମର ସେ ହସ ହସ ମୁହଁ, ଯେଉଁ ହସ ଦେଖି ମୁଁ ଭୁଲି ଯାଉଥିଲି ମୋ ଜୀବନର କେତେ ବଡ଼ ବଡ଼ ଦୁଃଖକୁ। କାରଣ ଏ 3 ବର୍ଷ ଭିତରେ ବହୁତ ଦୁଃଖ ବି ଆସିଛି। ଯେତେବେଳେ ମୁଁ ଅଧିକ ମନ ଦୁଃଖ କରେ, ଯେତେବେଳେ ମୁଁ କାନ୍ଦେ, କେବଳ ତୁମ ବ୍ୟାଚ୍ ପାଖରେ କାନ୍ଦିଛି, ମନ ଦୁଃଖ ବି ସେତିକି କରିଛି, ଗାଳି ଦେଇଛି, ହସେଇଛି, ତାଠୁ ଅଧିକ ଭଲ ପାଇଛି। ଜାଣିଛ, ସବୁଦିନ ଭଳି କାଲି ବି ମୋ ଆଖି ଆପେ ଆପେ ଚାଲି ଯାଉଥିବ ମୋବାଇଲ ଆଡ଼କୁ। କାଲିଠାରୁ ହ୍ୱାଟ୍ସଆପ୍ ଗ୍ରୁପରେ ସାର୍ କେତେବେଳେ କ୍ଲାସ୍ ନେବେ ବୋଲି କେହି କିନ୍ତୁ ପଚାରୁନଥିବ। ଜାଣିଛ, ତୁମେ ଆଉ ଆସିବନି ବୋଲି କାଲିଠାରୁ ମାନୁନଥିବ ଏ ମନ। ବାରମ୍ବାର ଚାହୁଁଥିବ କାଳେ ଆକସ୍ମିକ ହେବ ଶ୍ରେଣୀକୁ ତୁମ ଆଗମନ। ବାରମ୍ବାର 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 ଚାହୁଁଥିବି, ତୁମେ ଆଉ ଆସିବନି ବୋଲି ଯେବେ ମନ ବୁଝିଯିବ, ମୁଁ ଅଜାଣତେ ଲୁହକୁ ଗଡ଼ାଇ ନିଜେ କାନ୍ଦୁଥିବି। ଜାଣିଛ, କାଲିଠାରୁ ମୁଁ ଆଉ ରାଗିବିନି ତୁମକୁ, ସତରେ ଆଉ କେବେ ରାଗିବିନି। ଲୀନା କତରୁ ଆରମ୍ଭ କରିକି ଶୁଭ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଡ଼େ, ସମସ୍ତଙ୍କୁ ରାଗିଛି। ଆଉ ଏଇଟା ଗୋଟେ ମୋର ଖରାପ ଗୁଣ ହେଇଗଲା, ମୁଁ ସମସ୍ତଙ୍କ ନାଁ ମନେ ରଖିଛି ତିନି ବ୍ୟାଚଙ୍କର। ବୋଧେ ଆଉ କାହା ନାଁ ମନେ ରଖିବାକୁ ଚେଷ୍ଟା କରିବିନି। ନାଁ ମନେ ରଖିବାଟା ହିଁ ସବୁବେଳେ ମୋତେ କଷ୍ଟ ଦେଇଛି, ସବୁବେଳେ ମନେ ପକାଏ ସମସ୍ତଙ୍କ କଥା। ଜାଣିଛ, କାଲିଠାରୁ ମୁଁ ରାଗିବିନି ତୁମକୁ, ଆକଟ କରିବିନି ତୁମ ମୁହଁକୁ ଦେଖି, ଗାଳି କରିବିନି କେବେ ବଡ଼ ପାଟିରେ। ସତରେ କାଲିଠାରୁ ମୁଁ ଝୁରିବି, କେବଳ ଝୁରିବି, କହ୍ନେଇକୁ ଯଶୋଦା ଝୁଲିଲା ପରି କେବଳ ଝୁରିବି। ପିଲେ, ଏବେ କାନ୍ଦ ସେକ୍ସନ ପଳା, ହସ ସେକ୍ସନ ଆସିବ। ହସୁଛି, କାନ୍ଦୁଛି, ହେଲା। ପ୍ରଥମତଃ ଧନ୍ୟବାଦ ଦେବି ଦ୍ୱିତୀୟ ବର୍ଷ ଏବଂ ପ୍ରଥମ ବର୍ଷ ପିଲାମାନଙ୍କୁ। ସେମାନେ ସତରେ ଆଜି ଦେଖାଇ ଦେଇଛନ୍ତି ତାଙ୍କ ଭିତରେ ଏକତା। ଓଡ଼ିଆ ବିଭାଗ ସବୁବେଳେ ଏକତାର ବିଶ୍ୱାସ କରେ, ତାକୁ ଦେଖାଇଛନ୍ତି। ଅବଶ୍ୟ କେତେ ଜଣ ନାକ କାନ୍ଦରେ ଟିକେ ଅଛନ୍ତି।
ଗାଇସ୍, ତ ଏବେ ଘରକୁ ଆସିକି ମୁଁ ପହଞ୍ଚି ଯାଇଛି। ମୋ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ଟିକେ ମାଗିକି ଭିଡ଼ିଓ ବନେଇଛି ଯାହା ବନେଇବା କଥା। ଚାର୍ଜର ମୁଁ କଲେଜକୁ ଧରିକି ଯାଇଥିଲି, କିନ୍ତୁ ଆଜି ବର୍ଷା ଏତେ ଜୋରସେ ହେଲା କି ଆମର ଲାଇନ୍ କଟି ଯାଇଥିଲା, ଇନଭର୍ଟର ବି ନଥିଲା ମାନେ କନଫରେନ୍ସ ହଲ୍ରେ। ତ ସେଥିପାଇଁ ମୁଁ କିଛି ଚାର୍ଜ ବି ବସେଇ ପାରିଲିନି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ଆମେ ଲାଷ୍ଟରେ ବହୁତ ସାରା ଡ୍ୟାନ୍ସ ବି କରିଥିଲୁ, କିନ୍ତୁ ସେଇ ଭିଡ଼ିଓ ମୋ ପାଖରେ କିଛି ବି ନାହିଁ। କିଏ ଯଦି ଭିଡ଼ିଓ ବନେଇଥିବେ, ମୁଁ ମାଗିକି ଆଣିକି ଦେବା ପାଇଁ ଟ୍ରାଏ କରିବି। କିନ୍ତୁ ବହୁତ ମାନେ ବହୁତ କମ୍ ଡ୍ୟାନ୍ସ ଆମେ କରିଛୁ, ଆସିକି ବନ୍ଦ ବି କରେଇଦେଲେ। ସେଥିପାଇଁ ଆହୁରି ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା। ତ ଜୁନିୟର ମାନେ ବହୁତ ହି ବଢ଼ିଆ ଆମର କରିଥିଲେ, ଏତେ ସୁନ୍ଦର କରିଥିଲେ, ମୁଁ ବିଶ୍ୱାସ ବି କରିପାରିବିନି। ମୁଁ କହିବାକୁ ଗଲେ ଆମେ ବି ବଡ଼ ଭାଇ ଭଉଣୀମାନଙ୍କୁ ଫେରୱେଲ୍ ଦେଇଛୁ, କିନ୍ତୁ ଆମେ ତାଙ୍କ ଭଳିଆ କରିନୁ, ସତ କଥା ଯେଉଁଟା। ତ ମାନେ କ'ଣ, ଆମର ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ ଛୁଆ ଏତେ ବଢ଼ିଆ ସୁନ୍ଦର ସେ ଡେକୋରେସନ୍ କରିବା ସହିତ, ମାନେ ମୋତେ ଭଲ ଲାଗେ ଏଇ ଟାଇପ୍ର ହିଁ ଡେକୋରେସନ୍। ତ ମୋତେ ବହୁତ ହି ଭଲ ଲାଗିଥିଲା ଡେକୋରେସନ୍ ତାଙ୍କର। ତ ଯଦି କେଉଁମାନେ ଜୁନିୟର ମାନେ ମୋ ଭ୍ଲଗ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ତମମାନେ ବହୁତ ହି ଭଲ କରିଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମନ ଦେଇକି ପାଠ ପଢ଼, ସମସ୍ତେ ଭଲ ଆମ ଡିପାର୍ଟମେଣ୍ଟର ନାଁ ରଖ, ଓଡ଼ିଆ ଭାଷା ସାହିତ୍ୟ ପରିବାରର ନାଁ ରଖ। ତ ଏତିକି କହିବି। ତ ଚାଲନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ବର୍ଷା ବି ହବ, ମାନେ ଉଠେଇଛି ଜୋରେ। ତ ମୁଁ ଏବେ ମାଉସୀ ଘର ପଳେଇବି ପୁଣି। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମ ଓଡ଼ିଆ ଭାଷା ସାହିତ୍ୟ ପରିବାର ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରି କହିବେ। ଆଉ ଯେତେ କହିଲେ ବି କମ୍ ହେବ ଆମ ଜୁନିୟରମାନଙ୍କ ବିଷୟରେ, କାହିଁକିନା ସେମାନେ ବହୁତ ବଢ଼ିଆ କରିଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସ୍ନେହ। ତ ରହୁଛି, ଜୟ ଜଗନ୍ନାଥ।